ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ରବିବାର ଗୌହାଟୀର ବରସାପରା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 7 ଓଭର ସୁଦ୍ଧା ବିନା କୌଣସି ୱିକେଟ୍ ହରାଇ 68 ରନ୍ କରିଥିଲା। ସେହି ସମୟରେ ଅଚାନକ ଖେଳ ରୋକିବାକୁ ପଡ଼ିଥିଲା, କାରଣ ପଡ଼ିଆ ଭିତରକୁ ସାପଟିଏ ପଶି ଆସିଥିଲା। ଏହାପରେ ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ଏବଂ ଭାରତୀୟ ଓପନର କେଏଲ୍ ରାହୁଲ ପଡ଼ିଆ ଅମ୍ପାୟାରକୁ ସାପ ବିଷୟରେ ଜଣାଇଥିଲେ। ମଝି ପଡ଼ିଆରେ ସାପ ଦେଖି ପଡ଼ିଆ କର୍ମଚାରୀ ଆବଶ୍ୟକୀୟ ଉପକରଣ ସହିତ ସାପକୁ ଉଦ୍ଧାର କରିଥିଲେ। ଏହି କାରଣରୁ ମ୍ୟାଚ୍ କିଛି ସମୟ ବନ୍ଦ ରଖିବାକୁ ପଡ଼ିଥିଲା। ପଡ଼ିଆରେ ସାପ ଦେଖି ଖେଳାଳିଙ୍କ ସହିତ ଦର୍ଶକ ମଧ୍ୟ ଚକିତ ହୋଇପଡ଼ିଥିଲେ। କିଛି ମିନିଟ୍ ପରେ ସାପର ଭିଡିଓ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.